ନମସ୍କାର ଫ୍ରେଣ୍ଡ, ମୁଁ ସୁଜିତ ସ୍ୱାଗତ କରୁଛି ଆପଣଙ୍କୁ ଖଟା ମିଠା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ।
ଆଲବମ୍ କୁଇନ୍ ଦୀପା ସାହୁ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଦୀପା ସାହୁ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କ୍ୟାନ୍ସରରେ ପୀଡ଼ିତ ଥିବା ଦୀପା ସାହୁ ଦୀର୍ଘ ଦିନ ହେବ ଚିକିତ୍ସାଧୀନ ଥିଲେ। ଗତକାଲି ତାଙ୍କର ଦେହାନ୍ତ ହୋଇଛି। ଦୀପାଙ୍କ ପରଲୋକରେ ପୁରା ଓଲିଉଡ଼ ଇଣ୍ଡଷ୍ଟ୍ରିର ଶୋକର ଛାୟା ଖେଳିଯାଇଛି। ତେବେ ଓଲିଉଡ଼ ଇଣ୍ଡଷ୍ଟ୍ରି ସହିତ ଓଡ଼ିଆ ଆକ୍ଟର ସବ୍ୟସାଚୀ ମିଶ୍ର ମଧ୍ୟ ଏଥିରେ ଖୁବ୍ ଭାଙ୍ଗି ପଡ଼ିଯାଇଛନ୍ତି। ସମସ୍ତଙ୍କ ଭଳି ଏ ଘଟଣାରେ ଅଭିନେତା ସବ୍ୟସାଚୀ ମିଶ୍ର ମଧ୍ୟ ଦୁଃଖ ପ୍ରକାଶ କରିଥିଲେ। ତା ସହିତ ସେ ସୋସିଆଲ ମିଡ଼ିଆରେ ଏକ ପୋଷ୍ଟ କରିଥିଲେ। ଏଥିରେ ସେ ଲେଖିଥିଲେ ଯେ ଓଡ଼ିଆ ଆଲବମ୍ ଇଣ୍ଡଷ୍ଟ୍ରିର ଦୀପା ସାହୁ ସବୁଠୁ ବଡ଼ ସଫଳ ଅଭିନେତ୍ରୀ ଥିଲେ। ସେ ଓଡ଼ିଆ ଆଲବମ୍ ଇଣ୍ଡଷ୍ଟ୍ରିରେ ବିପ୍ଳବ ପରିବର୍ତ୍ତନ ଆଣିଥିଲେ। ତେବେ ଏହାର କିଛି ଘଣ୍ଟା ପରେ ସେ ଆଉ ଏକ ପୋଷ୍ଟ କରିଥିଲେ। ଚାଲନ୍ତୁ ଜାଣିବା ସେ ପୋଷ୍ଟଟି କ'ଣ ରହିଛି। ତେବେ ତାଙ୍କର ଏହି ପୋଷ୍ଟ ପଢ଼ି ଦୀପା ସାହୁଙ୍କ ଅନେକ ଫ୍ୟାନଙ୍କ ଆଖି ଓଦା ହୋଇଯାଇଥିବ ନିଶ୍ଚୟ, କାରଣ ଏଥିରେ ସବ୍ୟସାଚୀ ଏକ ନବଜାତ ଝିଅର ଫଟୋ ପୋଷ୍ଟ କରିଥିଲେ ଏବଂ ସେ ଲେଖିଥିଲେ ଦୀପା ସାହୁ ଫେରି ଆସିଛନ୍ତି ବୋଲି। ସବ୍ୟସାଚୀ ଏହି ପୋଷ୍ଟରେ ଲେଖିଛନ୍ତି, ଲକଡାଉନ ଓ ଅନ୍ୟାନ୍ୟ କାରଣରୁ ତାମିଲନାଡୁର ହୋସରରେ ରହୁଥିବା ସସ୍ମିତା ସାହୁ ସମସ୍ୟା ମଧ୍ୟରେ ଥିଲେ। ସେ ଗର୍ଭବତୀ ମଧ୍ୟ ଥିଲେ। ତାଙ୍କୁ ହୋସର ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଇଥିଲି ଓ ସେଠାରେ ଏକ କନ୍ୟା ସନ୍ତାନକୁ ସେ ପ୍ରସବ କରିଛନ୍ତି। ଉଭୟ ମା ଓ ଝିଅ ଭଲ ଅଛନ୍ତି। ତେବେ ତାଙ୍କ ଝିଅର ନାଁ ଦେବାକୁ ତାଙ୍କ ମା ମୋତେ କହିଥିବାରୁ ଅଭିନେତ୍ରୀ ଦୀପାଙ୍କ ସାହୁଙ୍କ ସ୍ମୃତିରେ ସେ ଝିଅର ନାଁ ଦୀପା ରଖିବାକୁ ମୁଁ ପ୍ରସ୍ତାବ ଦେଇଥିଲି। ଏହାପରେ ସବ୍ୟସାଚୀ ଆହୁରି ଲେଖିଛନ୍ତି, ସଂଯୋଗ ଯେ ଏଇ ଝିଅଟିର ସାଙ୍ଗିଆ ବି ସମାନ, ଦୀପା ସାହୁ। ସେ ଫେରି ଆସିଛନ୍ତି। ଉଭୟ ଛୁଆ ଓ ମାଆଙ୍କୁ ଆଶୀର୍ବାଦ କରନ୍ତୁ। ସୂଚନାଯୋଗ୍ୟ ଯେ ଦୀପା ଆଲବମ୍ ସହିତ ଫିଲ୍ମ ଓ ଧାରାବାହିକରେ ମଧ୍ୟ ଅଭିନୟ କରିଥିଲେ। ତାଙ୍କ ଜନ୍ମ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବାଲ୍ୟାମ୍ବା ଗାଁରେ ହୋଇଥିଲା। ତାଙ୍କ ବାପାଙ୍କ ନାଁ ଉଲ୍ଲାସ ସାହୁ। ତାଙ୍କ ମା ମଞ୍ଜୁଲତା ସାହୁଙ୍କ ପରଲୋକ ଆଗରୁ ହୋଇସାରିଛି। ଦୀପା ଢେଙ୍କାନାଳ ସହରରେ ଜବହରସ୍ଥିତ ଛକ ନିଜ ମାମୁଁ ଘରେ ରହି ପାଠ ପଢ଼ୁଥିଲେ। ସେ ଢେଙ୍କାନାଳ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ହାଇସ୍କୁଲରେ ପାଠପଢ଼ା ଶେଷ କରିଥିଲେ। ଛୋଟବେଳୁ ସେ ଓଡ଼ିଶୀ ନୃତ୍ୟରେ ରୁଚି ରଖିଥିଲେ। ଦୀପା 16 ବର୍ଷର ହୋଇଥିବା ବେଳେ ତାଙ୍କ ମାଆଙ୍କର ଗର୍ଭାଶୟରେ କର୍କଟ ରୋଗ ମୃତ୍ୟୁ ହୋଇଥିଲା। ଦୀପା 1996 ମସିହାର ଆଲବମ୍ ଦୁନିଆରେ ପାଦ ଥାପିଥିଲେ। ପରେ ସେ ମନୀନ୍ଦ୍ର ଦତ୍ତଙ୍କୁ ବିବାହ କରିଥିଲେ। ତାଙ୍କର 11 ବର୍ଷର ଏକ ଝିଅଟିଏ ମଧ୍ୟ ରହିଛି।